ୟୁପିରେ ପୁଣି ଫୁଟିବ କି ପଦ୍ମ? ରାଜ୍ୟବାସୀଙ୍କ ପାଇଁ ଆଉଥରେ ଉପଯୋଗୀ ହେବେ କି ମୁଖ୍ୟମନ୍ତ୍ରୀ ଯୋଗୀ? 5 ରାଜ୍ୟ ନିର୍ବାଚନ ଫଳାଫଳ ପୂର୍ବରୁ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ ବିଜେପି ସପକ୍ଷରେ ଯିବାରୁ ଉତ୍ସାହରେ ପଦ୍ମଦଳ। 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ବିଧାନସଭା ଲାଗି ମ୍ୟାଜିକ୍ ନମ୍ବର 202। ତେବେ ଏଥର ବିଜେପି ମ୍ୟାଜିକ୍ ସଂଖ୍ୟାଠାରୁ ଅଧିକ ଅର୍ଥାତ୍ 230 ଉପରେ ସିଟ୍ ଦଖଲ ନେଇ ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥା ପୂର୍ବାନୁମାନ କରିଥିବାରୁ ଏଠାରେ ପୁଣି ବିଜେପି ରାଜ ଚାଲିବା ସମ୍ଭାବନା ଅଧିକ। ତେବେ 2017ରେ ବିଜେପିକୁ 312 ସିଟ୍ର ଯେଉଁ ଅପ୍ରତ୍ୟାଶିତ ସଫଳତା ମିଳିଥିଲା, ଏଥର କିନ୍ତୁ ଦଳ ଏତେ ସଂଖ୍ୟା ଛୁଇଁବନି ବୋଲି ଏକ୍ଜିଟ୍ ପୋଲ୍ରୁ ଅନୁମାନ କରାଯାଇଛି। ତେବେ ଏଥିରେ ଅସହମତ ଦଳୀୟ ନେତା। ଏଥର ବି 300ରୁ ଅଧିକ ସିଟ୍ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି। ସେପଟେ ଏକ୍ଜିଟ୍ ପୋଲ୍କୁ ଅଗ୍ରାହ୍ୟ କରିଛି ସମାଜବାଦୀ ପାର୍ଟି। ଅଖିଳେଶଙ୍କ ନେତୃତ୍ୱରେ ଦଳ କ୍ଷମତାକୁ ଫେରିବ ବୋଲି ଦୃଢ଼ତାର ସହିତ କହିଛି ସମାଜବାଦୀ ପାର୍ଟି।
नहीं, भारतीय जनता पार्टी अपनी पिछली बार के जनादेश से बेहतर जनादेश इस बार 2022 में पा रही है, क्योंकि 2017 में जब हम चुनाव में गए थे तो हमारे पास केवल केंद्र की सरकार की उपलब्धियां थीं। तो अब मोदी और योगी ये दोनों मिलकर के उत्तर प्रदेश के लिए महा उपयोगी साबित हुए हैं।
कि समाजवादी पार्टी उत्तर प्रदेश में 3/4 बहुमत से सरकार बनाने जा रही है, इसमें कोई दो राय नहीं, न कोई डाउट है। इन 300 पार हम जा रहे हैं।
ଏକ୍ଜିଟ୍ ପୋଲ୍ରେ ଉତ୍ତରାଖଣ୍ଡ ଏବଂ ଗୋଆର ଅସ୍ପଷ୍ଟ ଚିତ୍ର। ଏହି ଦୁଇ ରାଜ୍ୟରେ କିଏ କରିବ ଶାସନ ତାକୁ ନେଇ ଦ୍ୱନ୍ଦ୍ୱ। 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡରେ ବିଜେପିକୁ 35ରୁ ଅଧିକ ଆସନ ମିଳିବା ନେଇ ପୂର୍ବାନୁମାନ କରାଯାଇଛି। କଂଗ୍ରେସ ମଧ୍ୟ ସମାନ ସଂଖ୍ୟକ ଆସନ ଜିତିବାର ସମ୍ଭାବନା ଥିବାରୁ ଝୁଲା ବିଧାନସଭା କିମ୍ବା ସରକାର ଗଠନ ପାଇଁ ଟଣାଓଟରା ସ୍ଥିତି ଦେଖିବାକୁ ମିଳିପାରେ। ସେପଟେ 40 ଆସନ ବିଶିଷ୍ଟ ଗୋଆରେ ମଧ୍ୟ ଅନୁରୂପ ସ୍ଥିତି। ଏଠି ବି ଉଭୟ ଦଳଙ୍କୁ 16ଟି ଲେଖାଏଁ ଆସନ ମିଳିବା ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ପୂର୍ବାନୁମାନ ପରେ ଟିଏମ୍ସି ସହିତ ଅନ୍ୟ ଦଳ ନିର୍ଣ୍ଣାୟକ ଭୂମିକା ନିଭାଇ ପାରନ୍ତି। ସରକାର ଗଠନ ପାଇଁ ରାଜ୍ୟରେ ଏବେ ଘୋଡ଼ା ବେପାରର ଆଶଙ୍କା ଅଧିକ ଥିବାରୁ ନିଜ ବିଧାୟକଙ୍କୁ ସୁରକ୍ଷିତ ରଖିବା ଉପରେ ଜୋର ଦେଇଛନ୍ତି ଉଭୟ ଦଳ। ଏହିଭଳି ସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦଳର ଗୁପ୍ତ ରଣନୀତି ସମ୍ପର୍କରେ ଅବଗତ କରାଇଛନ୍ତି ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ।
मैं ऐसा मानता हूं कि जितने भी एग्जिट पोल आए हैं, जो नंबर आए हैं, वो नंबर कम है और जिस दिन हमारा रिजल्ट आएगा 10 मार्च को, ये काफ़ी ज़्यादा संख्या होगी और हमारी प्रचंड बहुमत की सरकार बनेगी।
और उत्तराखंड की जनता के दिल का सर्वेक्षण हमारे पक्ष में है और हम स्पष्ट तौर पर बहुमत पाने जा रहे हैं और सरकार बनाएंगे और सारे सर्वेक्षण भी और सब लोग चौंकेंगे।
ମଣିପୁରରେ ଏଥର କ୍ଷମତା ବଜାୟ ରଖିପାରନ୍ତି ଏନ୍ ବୀରେନ ସିଂଙ୍କ ନେତୃତ୍ୱାଧୀନ ବିଜେପି ସରକାର। କାରଣ 60 ଆସନରୁ ବିଜେପିକୁ 30ରୁ ଅଧିକ ସିଟ୍ ମିଳିବା ନେଇ ଆକଳନ କରିଛନ୍ତି ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥା। ସେପଟେ କଂଗ୍ରେସ ମେଣ୍ଟକୁ ମାତ୍ର 13 ଏବଂ ଅନ୍ୟାନ୍ୟ ଦଳକୁ 17 ଆସନ ମିଳିବା ନେଇ ଅନୁମାନ କରାଯାଉଥିବାରୁ ବିଜେପିକୁ ସରକାର ଗଠନରେ ପ୍ରତିବନ୍ଧକ ଥିବା ଭଳି ମନେ ହେଉନି। ତେବେ ଚଳିତ 5 ରାଜ୍ୟ ବିଧାନସଭା ନିର୍ବାଚନରେ ସବୁଠାରୁ ଚର୍ଚ୍ଚାରେ ଥିବା ପଞ୍ଜାବରେ ଐତିହାସିକ ବିଜୟ ହାସଲ କରିପାରେ ଆମ୍ ଆଦମୀ ପାର୍ଟି। ରାଜ୍ୟର 117 ସିଟ୍ରୁ ପ୍ରାୟ 60 ଆସନ ଜିତି ଆପ୍ କ୍ଷମତାକୁ ଆସୁଥିବା ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି। ବ୍ୟୁରୋ ଇନପୁଟ୍ ସହିତ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ,